ଅଧାରେ ରହିଗଲା ମାଟ୍ରିକ ପରୀକ୍ଷା। ଶୁକ୍ରବାର ଜଟିଆ ପାହାଡ଼ରେ ପଥର ଖସିବା ଘଟଣାରେ ଆହତ ହୋଇଥିଲେ ନିର୍ଜଳା ବଡ଼ାଇକା। ସେ ଆଜି ରାଉରକେଲାର ହାତୀବାରି ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିଲେ। ମାତ୍ର 12ଟା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହୋଇଯାଇଥିଲା ଏବଂ ନିର୍ଜଳା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ତେଣୁ ପରୀକ୍ଷା ଆଉ ଦେଇପାରିନଥିଲେ। ଏହାପରେ ତାଙ୍କୁ ପରୀକ୍ଷା ହଲ୍ରୁ ସିଧାସଳଖ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା ବେଳେ ଡାକ୍ତର ତାଙ୍କୁ ପୁଣି ଚିକିତ୍ସା ଲାଗି ଭର୍ତ୍ତି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନିର୍ଜଳାଙ୍କୁ ଗତକାଲି କିପରି ହସ୍ପିଟାଲ କର୍ତ୍ତୃପକ୍ଷ ଡିସଚାର୍ଜ କରିଦେଇଥିଲେ? ଶୁକ୍ରବାର ଦିନ ହାତୀବାରି ଥାନା ଜଟିଆ ପାହାଡ଼ରେ ପଥର ଖସି ଆହତ ହୋଇଥିବା ଦଶମ ଶ୍ରେଣୀ ଛାତ୍ରୀ ନିର୍ଜଳା ବଡ଼ାଇକଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରୁ ଡାକ୍ତର ଡିସଚାର୍ଜ କରିଦେଇଥିଲେ।
ପଚାରିଲୁ ବି କେମିତି ଅଛି କହିକିରି, ଠିକ୍ ଠାକ୍ ଅଛି କହିଲେ। ଆଉ ଝିଅ ବି କହିଲା କି ନାଇଁ, ଏକ୍ଜାମ୍ ଅଛି, ଘରକୁ ଯିବି। ସେଇ ହିସାବରେ ଆମେ ଠିକ୍ ଅଛି କହିଲେ ବେଳେ ମୁଁ ନେଇକରି ଗଲି। ଆଉ ଆଜି ଏକ୍ଜାମ୍ ହେଲା ସ୍କୁଲରେ, ହାତୀବାଡ଼ି ଆମର ପଡ଼ିଥିଲା ସ୍କୁଲ। ଡାକ୍ତର ତ ଠିକ୍ ଅଛି, ଲେଖିପାରିବେ, ପରୀକ୍ଷା ଲେଖିପାରିବେ କହିଲେ। ସେଇ ହିସାବରେ ଆମେ ନେଇକରି ଗଲୁ। ଆଉ ଝିଅ ବି କହିଲା ହଁ, ଲେଖିପାରିବି କହିକି।
ସେ ଝିଅକୁ ହାତୀବାଡ଼ିରୁ ଅଣା ହେଉଛି, ଏବେ ପର୍ଯ୍ୟନ୍ତ ଆସିନାହିଁ ସେ ଆମ ମେଡ଼ିକାଲକୁ। ତାପରେ ମୁଁ ଆସିକି ସେ ଡକ୍ଟରଙ୍କୁ ଯେତେବେଳେ ସେ କୋଶ୍ଚିନ୍ଟା କଲି, ଡକ୍ଟର କହିଲେ ତା ମା ବାପା ତ ତୁମକୁ ପଠାଉଛନ୍ତି, ସେମାନେ ଆମକୁ କହିଲେ ବୋଲି ଆମେ ତାକୁ ଛାଡ଼ିଲୁ, କିନ୍ତୁ ସିଏ ଆମକୁ ତୁମେ ଏଠି କାହିଁକି ରାଜନୀତି କରୁଛ, ତୁମେ ଇଏ କରୁଛ ବୋଲି ମୋତେ ମୋ ସହିତ ମିସବିହେଭ୍, ଖରାପ କଥା ମୋତେ, ମାନେ ପୁରା ଭୁଲ କଥା ମୋତେ କହିଲେ।